ଯେ ବିଜୁ ପରିବାର, ଆପଣମାନଙ୍କର ପ୍ରଶ୍ନ ଯେ ବିଜେଡ଼ିକୁ ମୁଁ କ'ଣ ପାଇଁ ବାଛିଲି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ବିଶେଷ କରି ଖରିଆର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ, ଯେତେବେଳେ ଜନସାଧାରଣ ମୋତେ 2019ରେ ନିର୍ବାଚନ ବୈତରଣୀ ପାର କରିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 2024 ପର୍ଯ୍ୟନ୍ତ ବିଧାନସଭାରେ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ ହେଉ, ଯେତେବେଳେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ନୂଆପଡ଼ାର ବିକାଶ ପାଇଁ ମୁଁ ଯେତେବେଳେ ଯାହା ମାଗିଛି, ତାଠାରୁ ଅଧିକା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ତାଙ୍କର କାର୍ଯ୍ୟଶୈଳୀରେ ମୁଁ ବିଶ୍ୱାସ କରିକିରି ଯେଉଁ ନୂତନ ଓଡ଼ିଶା ଏବଂ ନବୀନ ଓଡ଼ିଶାର ନିର୍ମାଣ କାର୍ଯ୍ୟକ୍ରମରେ ନିଜକୁ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହେଇକରି, ବିକାଶମୂଳକ ସ୍ୱଚ୍ଛ ଭାବମୂର୍ତ୍ତି ଶାସନରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଆଜି ମୁଁ ବିଜୁ ପରିବାରକୁ ଆସିସାରିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ଏହାର ଆଗରୁ ମଧ୍ୟ କହୁଥିଲି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣର ସଂକଳ୍ପ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଗଣିତ କରିବାର ଯେଉଁ ସଂକଳ୍ପ, ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ ନିଭେଇବି। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଆଦେଶ ଦେବେ, ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ ତୁଲେଇବି। ଦେଖନ୍ତୁ, ଆପଣ ଆଜି ଜାଣିଥିବେ ଯେଉଁ ଭାବରେ 500 କିଲୋମିଟର ଦୂରରୁ ମୋର କାର୍ଯ୍ୟକର୍ତ୍ତା ଆସିକରି ଗୋଟେ ରାତିରେ ଆଜି ଆସିକରି ଏଠି ପହଞ୍ଚିଛନ୍ତି। ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଏବଂ 74 ଜଣ PRI member, sarpanch ଏବଂ ସମିତିର ସମର୍ଥନ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା, ଏଥିରୁ ଆପଣମାନେ ଅନୁଭବ କରୁଥିବେ ଯେ କିଏ ବିରୋଧ କରୁଛି, କିଏ ସପୋର୍ଟ କରୁଛି। ଏଥିରୁ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରୁଥିବେ। କାହାରି ମନରେ କୌଣସି ପ୍ରକାର ସନ୍ଦେହ ନାହିଁ। ଖଡ଼ିଆଲର ଜନସାଧାରଣଙ୍କର ବିଚାରକୁ ମୁଁ ଆଖି ଆଗରେ ରଖିକରି, ସମ୍ମାନ ଦେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। Thank you.
ମୁଁ ଆପଣମାନଙ୍କୁ ଏବଂ ଅଧିରାଜ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଉଦ୍ବୋଧ ହେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖରିଆରର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ, ବହୁତ ସାଧାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଏବଂ କହିଥିଲେ ଯୁବକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ କେମିତି ଆଗକୁ ନିଆଯିବ ଏବଂ ନିଜର ଜିଲ୍ଲା ଏବଂ ତଥା ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ନିଆଯିବ, ତା ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବେ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କର ନୀରବ